ମହାରାଜା ଶ୍ରୀକୃଷ୍ଣ ଚନ୍ଦ୍ର ଗଜପତିଙ୍କ 51ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜନହରସ୍ଥିତ ୟୁଟେକ୍ କମ୍ପ୍ୟୁଟର ସଭାଗୃହରେ ଆଜି ପ୍ରଗତି ମହିଳା ସଂଗଠନ ଏବଂ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟର ଆନୁକୂଲ୍ୟରେ ପାରଳା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ 51ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ୟୁଟେକ୍ କମ୍ପ୍ୟୁଟର ଅନୁଷ୍ଠାନ ସଭାପତି ଲୋକନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରଗତି ମହିଳା ସଂଗଠନ ସମ୍ପାଦିକା ତନୁଜା ଶତପଥୀ, ମୁଖ୍ୟ ଅତିଥି ବିଚିତ୍ରାନନ୍ଦ ବେବର୍ତ୍ତା, ମୁଖ୍ୟ ବକ୍ତା ଭାଗବତ ପାଢ଼ୀ, ଶ୍ରୀ ହରିମୋହନ ପଟ୍ଟନାୟକ ପ୍ରମୁଖ ମହାରାଜାଙ୍କ ସମାଧିପୀଠରେ ମାଲ୍ୟାର୍ପଣ ପରେ ୟୁଟେକ୍ଠାରେ ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ପାରଳା ମହାରାଜାଙ୍କ ଜୀବନୀ, ଓଡ଼ିଆ ଭାଷା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଭୂମିକାକୁ ନେଇ ଅତିଥିମାନେ ସ୍ମୃତିଚାରଣ କରିଥିଲେ। ଏହି ପରିପ୍ରେକ୍ଷୀରେ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାଯାଇ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମୁରଲୀଧର ପରିଛା, ପାୟଲ ପାତ୍ର, ସତ୍ୟବତୀ ଦାସ, ପଲକ ପାତ୍ର, ସ୍ନେହା ବେହେରା, ପ୍ରଣବ ପଣ୍ଡା, ତ୍ରିପତି ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।